ଆସି ନ ପଶିଲା ଶରଣ। ସତ୍ୟ ମୁଁ କଲି ଧନୁଶର ଛୁଇଁଲି। ନିଶ୍ଚୟ ରାଜା କରିବି ବୋଲିଣ ବୋଲିଲି। ଲଙ୍କା ନଗର ଆଜୁ ହେଲା ତୋହର।
କରେ ଶୋକ, ସେ କରେ ଶୋକ ଅଛି ନୟନ ଲୋତକ।
ମୋ ବଚନ। ଶୋକ ସମ୍ଭାଳିଣ ବସ ସ୍ଥିର କରି ମନ। କେବଳ ଚରିତ ଏହା କରିବା ବିଚାର। ତଥ୍ୟ କରି ଜାଣିବା ଏଥିର ସମାଚାର। ଜମ୍ବେବ ମୁଖରୁ ଯେ ମନ୍ତ ବାଣୀ ଶୁଣି। ଏକ ମନ ହୋଇ ସର୍ବେ ବସିଲେ ପୁଣି। ବୃକ୍ଷରାଏ ବୋଲେ କାଲିକେ ଦେଖିଛ କିସ? ତଥ୍ୟ କରି କହ ବାବୁ ଏଥିର ସନ୍ଦେଶ। ଶୁଣି ସକଳ ସଇନ ବୋଲନ୍ତି ବଚନ। ଯାହା ପଚାରିଲ ତାହା ଶୁଣ ଦେଇ ମନ। ଶ୍ରୀରାମର ପାଶେ ରାତ୍ର ଅର୍ଦ୍ଧ ଯାଏ ଥିଲୁ। ମେଲାଣି ମାଗିଣ ନିଜ ବସାକୁ ଅଇଲୁ। ଜମ୍ବେବ ବୋଇଲେ ବାବୁ ଏହି କଥା ସତ। କାନ୍ଦ କାନ୍ଦ ହୋଇଣ କହଇ ହନୁମନ୍ତ ରେ। ସୈନ୍ୟ ଚଉପାରୁଷରେ ଲାଙ୍ଗୁଳ ବେଢ଼ାଇ। ଦ୍ୱାର ନିରୋଧ କରିଣ ବସିଥିଲି ମୁହିଁ। ବିଭୀଷଣ ପ୍ରବେଶ ହୋଇଲେ ମୋର କତି। ପଚାରିଲି କାହିଁ ଯାଇଥିଲ ଲଙ୍କପତି ହେ? ସେ ବୋଇଲେ ସିନ୍ଧୁ କୂଳେ ସନ୍ଧ୍ୟା କରୁଥିଲି। ଏହା ଶୁଣି ତାହାଙ୍କୁ ମୁଁ ଦ୍ୱାର ଛାଡ଼ିଦେଲି। ଏଥି କିଛି କଥା ମୁଁ ଯେ ନ ଜାଣଇ ଆନ। ନିଦ୍ରା କର୍ଷନ୍ତେ ଆସି ମୋହର ନୟନ। ଲାଞ୍ଜ ସଂହାରିଣ ଶିଳା ଉପରେ ଶୋଇଲି। ଶ୍ରୀରାମ ଲକ୍ଷ୍ମଣ କାହିଁ ଗଲେ ନ ଦେଖିଲି ଯେ।
ବିଭୀଷଣ ଆଗଭର ହୋଇ। ମୁଁ ଯାଇ ନଥିଲି କାଲି ସନ୍ଧ୍ୟା ସୁମରିଣ। ଇନ୍ଦ୍ରଜିତ କୁମର ଯେ ସେ ମହିରାବଣ। ମାୟା ରୂପ ଧରିଣ ଯେ ସେ ଆସିଥିଲା। ଗୁପତେ ସେ ରାମ ଲକ୍ଷ୍ମଣଙ୍କୁ ଘେନି ଗଲା। ସୀତାର ନିଧନେ ମାୟା ରଚିଲା ଅସୁର। ଭିତରେ ବଣିଲେ ନଟବର ଶୃଙ୍ଗବର ଜୟ
ହରେ ରାମ ରାମ ହେ
ଏହା ଶୁଣି ସୁଗ୍ରୀବର କହଇ ବଚନ ଯେ କହଇ ବଚନ। ଅପୁଣ ଦୈତ୍ୟ ତାହାଙ୍କୁ କରଇ ନିଧନ ଲଙ୍କପତି, ଆହେ ଲଙ୍କପତି ହେ, ଏଥକୁ କି ବିଚାରୁଛ ମତି ହେ? ସୀତା ହତ ହେବାରୁ ପାପିଷ୍ଠ ମନ୍ଦମତି, ପାପିଷ୍ଠ ମନ୍ଦମତି। କାହିଁ ନେଇ ରଖିଅଛି ରାମ ସୌମିତ୍ରୀ ମନେ ମୋର, ଆହେ ମନେ ମୋର ହେ, ସଂଶୟ ଜାତ ହୁଏ ଅପାର ହେ। ବିଭୀଷଣ ବୋଇଲେ ବୁଝିବା ତଥ୍ୟ କରି, ବୁଝିବା ତଥ୍ୟ କରି। ପାତାଳ ଭୁବନ ଯେ ଅଟଇ ତାର ପୁରୀ କପିଗଣ, ଆହେ କପିଗଣ ହେ, ସାବଧାନେ ହୋଇ ଏବେ ଶୁଣ ହେ। ଲଙ୍କାକୁ ନେଲା କି ଅବା ପାତାଳକୁ ନେଲା ଯେ ପାତାଳକୁ ନେଲା। ଏହି କଥା ଆମ୍ଭଙ୍କୁ ଯେ ଗୋଚର ନହିଲା, ହୁଅ ଥୟ ଯେ, ହୁଅ ଥୟ ଯେ, ଏହି କଥା ବୁଝି ନିଶ୍ଚୟ ଯେ। ଜାନକୀ ଅଛନ୍ତି ଯେ ଅଶୋକ ବିପିନର, ଅଶୋକ ବିପିନର। ତ୍ରିଜଟା ଅଛଇ ହାତେ।
ତାରିବେ ଶ୍ରୀ ଦୁର୍ଗା ମାଧବ ହେ। ତାହା ଶୁଣି ହନୁମାନ ବୋଲଇ ଉତ୍ତର ଯେ, ବୋଲଇ ଉତ୍ତର। ସ୍ୱାମୀଙ୍କ କାର୍ଯ୍ୟ ନିମନ୍ତେ ଯିବି ମୁଁ ତତ୍ପର ଏହି କ୍ଷଣି ଯେ, ଏହି କ୍ଷଣି ଯେ। ବାର୍ତ୍ତା ଦେବୀ ତୁମ୍ଭ ପାଶେ ଆଣି ଯେ। ଶୁଣିଣ ସୁଗ୍ରୀବ ହନୁମନ୍ତ କୁହ ନାହିଁ, ହନୁମନ୍ତ କୁହ ନାହିଁ। ହରଷ ମନରେ ଯାଅ ବୋଲି ଆଜ୍ଞା ଦେଇ ରମାକାନ୍ତ ଯେ, ରମାକାନ୍ତ ଯେ। ମାରୁତିକୁ ପ୍ରଶଂସା ବହୁତ ଯେ। ଧନ୍ୟ ତୁ ମହାବୀର, ଧନ୍ୟ ତୋ ଜୀବନ ରେ, ଧନ୍ୟ ତୋ ଜୀବନ। ଶ୍ରୀରାମଙ୍କ କାର୍ଯ୍ୟକୁ ଯେ ତୁ ଏକା ଭାଜନ, ଶୋକ ଜଳେ ଯେ, ଶୋକ ଜଳେ ଯେ। ଆସୁଛୁ ଧର ବାବୁ ଜଳେ ଯେ। ହନୁମନ୍ତ ଆକାଶରେ ବିକ୍ରମିଲା, ଆକାଶରେ ବିକ୍ରମିଲା। ନିଶ୍ୱାସକେ ଅଶୋକ ବନରେ ଯାଇ ହେଲା ନିଜ ତନୁ, ଆହେ ନିଜ ତନୁ ଯେ। ମୁକ୍ତ କଲା ପବନର ସୁନୁ। ଚଉହାଡ଼େ ରହିଲା ଭ୍ରମର ହୋଇଣ ଯେ, ଭ୍ରମର ହୋଇଣ। ନଟବର ସିଂହ ମର୍ଦ ରାଜବୀର ଜନ ରଘୁପତି ଯେ, ରଘୁପତି ଯେ। ତାଙ୍କ ପାଦେ ରହୁ ମୋର।
ରାବଣ ଇନ୍ଦ୍ରଜିତର ସନ୍ତତି। ରାବଣର ନାତି ସେ ମହି ରାବଣ ଇନ୍ଦ୍ରଜିତର ସନ୍ତତି। ରାବଣର ନାତି ସେ ମହି ରାବଣ ଇନ୍ଦ୍ରଜିତର ସନ୍ତତି। ରଚି ହୃଦେ ମାୟା ଗଲା ସୁବଳୟା ଭଗତକୁ କାଲି ରାତି ଗୋ ମୋର ପିତା ସ୍ୱରୂପ। ଭଗତକୁ କାଲି ରାତି ଗୋ ମୋର ପିତା ସ୍ୱରୂପ। ଧରିଲା ସେ ଦୁଷ୍ଟ କୌନ ପଗୋ ମୋର ପିତା ସ୍ୱରୂପ। ଧରିଲା ସେ ଦୁଷ୍ଟ କୌନ ପଗୋ ମୋର ପିତା ସ୍ୱରୂପ। ଶିଳା ସହିତରେ ଶ୍ରୀରାମ ଲକ୍ଷ୍ମଣ ଦୁହିଁକି ନେଲା ଚୋରାଇ। ପାତାଳପୁରରେ ଭଗବତୀ ଠାରେ ନରବଳି ଦେବା ପାଇଁ ଗୋ କରି ଏହି ବିଚାର।
ଅଇଲ। ପାପିଷ୍ଠ ସୁର ହସ୍ତେ ପ୍ରାଣ ବିଷ ଦିଲ ହେ। ଶୋକ ଭର ହୋଇ ନ ବୋଲନ୍ତି ଠାକୁରାଣୀ। ଆହେ ବାବୁ ଲକ୍ଷ୍ମଣ କ୍ଷତ୍ରିୟ ଚୂଡ଼ାମଣି ରେ। ଦାନବଙ୍କର କପଟ ଜାଣି ନ ପାରିଲ। ଅକାରଣେ ବେନି ଭାଇ ପ୍ରାଣ ହରାଇଲ ଯେ।
ମୋ ସାହା ହୁଅ ଯାଇ। ପାଷାଣ ମନ୍ଦିରେ ବନ୍ଦୀ କରିଛି ଅସୁର। ଗୁପ୍ତ ହୋଇ ଯାଇବେନି ଭାଇ ରକ୍ଷା କର। ମୋତେ ଦିଶେ ସମ୍ପୂର୍ଣ୍ଣ ହନୁମାନ ଜୀବ। ସହସ୍ର ଭୁଜ ହୋଇଣ ଦୈତ୍ୟକୁ ମାରିବ। ତାର ଯିବା ଯାଏ ତୁମ୍ଭେ ଆଗ ହୋଇଯିବ। ଶୂନ୍ୟ ରହି ରାମ ଲକ୍ଷ୍ମଣଙ୍କୁ ଜଗିଥିବ।
ଶୁଣ ଭଗବତୀ।
ତୁରନ୍ତେ ଆମର ଶୁଣ ଭଗବତୀ।
ସମସ୍ତ ବୃତ୍ତାନ୍ତ ଯହୁଁ ଶୁଣିଲେ ମାରୁତି।
ଏ ସମସ୍ତ ବୃତ୍ତାନ୍ତ ଯାହୁଁ ଶୁଣିଲେ ମାରୁତି।
ଆକାଶ ମାର୍ଗେ ବିକ୍ରମୀ ସୁବଳଇଆ ଗଲେ।
ଆକାଶ ମାର୍ଗେ ବିକ୍ରମୀ ସୁବଳୟା ଗଲେ।
ସେନାପତି ମାନଙ୍କର ଆଗରେ କହିଲେ।
ସେନାପତି ମାନଙ୍କର ଆଗରେ କହିଲେ।
ଶୁଣ ସର୍ବେ ଏକ ମନେ ମୋହର ଉତ୍ତର।
ଶୁଣ ସର୍ବେ ମାନେ ମୋର ଉତ୍ତର।
ଶ୍ରୀରାମ କାର୍ଯ୍ୟରେ ମୁହିଁ ଗଲି ତତ୍ପର।
ଶ୍ରୀରାମ କାର୍ଯ୍ୟରେ ମୁହିଁ ଗଲି ତତ୍ପର।
ଅଶୋକ ବନରେ ଯାଇ ରହିଲି ଗୁପତେ।
ଅଶୋକ ବନରେ ଯାଇ ରହିଲି ଗୁପତେ।
ତ୍ରିଜଟା କହିଲା ସବୁ ସୀତାଙ୍କ ଅଗ୍ରତେ।
ତ୍ରିଜଟା କହିଲା ସବୁ ସୀତାଙ୍କ ଅଗ୍ରତେ।
ଶୁଣି ଜନକ ନନ୍ଦିନୀ ବହୁ ଶୋକ କଲେ।
ଶୁଣି ଜନକ ନନ୍ଦିନୀ ବହୁ ଶୋକ କଲେ।
ଲୋତକରୁ ବେନି ଦେବୀ ସମ୍ଭୂତ ହୋଇଲେ।
ଲୋତକରୁ ବେନି ଦେବୀ ସମ୍ଭୂତ ହୋଇଲେ।
ତାଙ୍କୁ ଆଜ୍ଞା ଦେଲେ ତୁମ୍ଭେ ଯାଅ ପାତାଳକୁ।
ଓ ତାଙ୍କୁ ଆଜ୍ଞା ଦେଲେ ତୁମେ ଯାଅ ପାତାଳକୁ।
ଗୁପତେ ଜଗି ନଥିବ ରାମ ଲକ୍ଷ୍ମଣଙ୍କୁ।
ଗୁପତେ ଜଗି ନଥିବ ରାମ ଲକ୍ଷ୍ମଣଙ୍କୁ।
ଯହୁଁ ବେନି ଦେବୀ ଶୀଘ୍ରେ ପାତାଳକୁ ଗଲେ।
ଯହୁଁ ବେନି ଦେବୀ ଶୀଘ୍ର ପାତାଳକୁ ଗଲେ।
ତ୍ରିଜଟା ବୋଧନ୍ତେ ସୀତା ଶୋକ ଶାନ୍ତି କଲେ।
ତ୍ରିଜଟା ବୋଧନ୍ତେ ସୀତା ଶୋକ ଶାନ୍ତି କଲେ।
ଏମନ୍ତ ବଚନ ଯହୁଁ କହିଲେ ମାରୁତି।
ଏମନ୍ତ ବଚନ ଯହୁଁ କହିଲେ ମାରୁତି।
ସୁଗ୍ରୀବର ବାଞ୍ଛିଲେ।
ଏହା କହି ତପସ୍ୱିନା ମଙ୍ଗଳ ବାଞ୍ଛିଲେ।
ମାହେନ୍ଦ୍ର ବେଳରେ ହନୁ ପାଦ ବଢ଼ାଇଲେ।
ଜୟ ରାମ
ଶ୍ରୀରାମ ସୁମରି ବୀର ହୋଇଲେ ବାହାର, ଯେ ହୋଇଲେ ବାହାର।
ମକରଧ୍ୱଜ ଶିର। ମସ୍ତକେ ବାଜିଲା ପଥର ଯେ ହୋଇଲା ରକ୍ତ ଧୂଳି, ହୋଇଲା ରକ୍ତ ଧୂଳି।
ନାଶ କରିଣ ହେ ଭାଙ୍ଗିଲ ମଧୁବନ। ଲଙ୍କାପୁର ପୋଡ଼ିଲେ ଉଠି ଯେ ସିନ୍ଧୁ ବହିବା ବେଳେ। ଶରୀର ଶ୍ରମ ଝାଳ ଗଡ଼ି ଯେ ଖସି ପଡ଼ିଲା ଜଳେ। ଖଣ୍ଡ ପର୍ବତ ପରାୟ ଯେ ହୋଇଲା ସେ ସ୍ୱେଦ। ଧବଳ ବର୍ଣ୍ଣକୁ ଧରିଣ ଯେ ଭାସନ୍ତେ ସିନ୍ଧୁ ମଧ୍ୟ। ଆହାର ନିମନ୍ତେ ଗିଳିଲା ଯେ ତିମି ଅତି ବେଗରେ। ନର।
ବାସ୍ ବାସ୍।